ନମସ୍କାର। ଆଜି ଆମେ କଳା ଚଣାର ଆଉ ଏକ ନୂଆ ରେସିପି ବନାଇବା, ହେଉଛି କଳା ଚଣା ମସଲା। ଚାଲନ୍ତୁ ଏବେ ଆମେ ବନାଇବା। କଳା ଚଣା ମସଲା କରିବା। କଳା ଚଣା ମସଲା ପାଇଁ କଳା ଚଣା ବା ସୁଲି ଚଣା 5-7 ଘଣ୍ଟା ଆଗରୁ ବତୁରେଇକି ରଖିଥିବା। ଗରମ ମସଲା, ଜିରା ପାଉଡ଼ର, କସ୍ତୁରୀ ମେଥି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ପିଆଜ, ଟମାଟୋ, ମରିଚ, ଅଦା ରସୁଣ ପେଷ୍ଟ। ଗୋଟେ ପ୍ରେସରରେ ଚଣା ପକାଇବା। ସେଥିରେ ଆମେ ପାଣି ଗୋଟେ କପ୍ ପକାଇବା, 2 କପ୍ ପକାଇବା। ଆକୁ 2ଟା ସିଟି ଆସିଲା ଯାଏଁ ଛାଡ଼ିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। 2ଟା ସିଟି ଆସିଲା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଆମର ଗୋଟେ ସିଟି ଏବେ ପଳେଇ ଆସିଲାଣି। ଆଉ ଗୋଟେ ସିଟି ଆସିବାକୁ ଦେବା। ଦେଖନ୍ତୁ, ଆଉ ଗୋଟେ ସିଟି ମଧ୍ୟ ପଳେଇ ଆସିଲାଣି। 2ଟି ସିଟି ପଳେଇ ଆସିଲା। ଆଉ ଗ୍ୟାସ୍ ବନ୍ଦ କରିଦେବା। ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଆମର ଥଣ୍ଡା ହେଇଗଲାଣି, ଏହାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଆମର ଚଣା ମଧ୍ୟ ସିଝି ଯାଇଛି। ଦେଖନ୍ତୁ, କରେଇ ବସେଇବା। କରେଇରେ ତେଲ 2 ଚାମଚ ଦେବା। ସେଥିରେ ଆମେ ସୋରିଷ ଜିରା ପକାଇବା। ସୋରିଷ ଜିରା ଆମର ଫୁଟିଗଲାଣି। ସେଥିରେ ଆମେ ମରିଚ ପକାଇବା, କଞ୍ଚାମରିଚ। କଞ୍ଚାମରିଚ ମଧ୍ୟ ଆମର ହୋଇଗଲାଣି। ସେଥିରେ ଆମେ ପିଆଜ ପକାଇବା। ପିଆଜକୁ ଭାଜିଦେବା। ପିଆଜ ମଧ୍ୟ ଆମର ହୋଇଗଲାଣି। ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ମଧ୍ୟ ଭାଜିଦେବା। ଅଦା ରସୁଣ ପେଷ୍ଟ ମଧ୍ୟ ଭାଜି ହୋଇଗଲାଣି। ସେଥିରେ ଆମେ ଟମାଟୋ ପକାଇଦେବା। ଟମାଟୋ ମଧ୍ୟ ଭାଜିଦେବା। ସେଥିରେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର ପକାଇଦେବା। ଆକୁ ମଧ୍ୟ ଭାଜିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଚଣାରେ ପକାଇ ଦେଇଛନ୍ତି, ଆଣିକି ତାକୁ ଦେଖି ପକାଇଦେବା, ମସଲାକୁ ଦେଖି ପକାଇଦେବା। ଆମର ମସଲା ମଧ୍ୟ ହୋଇଗଲାଣି। ଚଣା କାଟି ପକାଇଦେବା ଏଥିରେ। ଆକୁ ମଧ୍ୟ ମିକ୍ସ କରିଦେବା। ସେଥିରେ ଆମେ କସ୍ତୁରୀ ମେଥି ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଆକୁ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ହୋଇଗଲାଣି 2 ମିନିଟ୍। ଆକୁ ମଧ୍ୟ ମିକ୍ସ କରିଦେବା। ସେଥିରେ ଆମେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ମିକ୍ସ କରିଦେବା। ଚାଲନ୍ତୁ ଆମେ ପ୍ଲେଟ୍ କାଢ଼ିବା। ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, କଳା ଚଣା ମସଲା ଆମର ରେଡ଼ି ହୋଇଗଲା।